अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନ ରଖିବା ପାଇଁ ଜେଜେମା ସିନା ମୋତେ କହିଦେଲେ ଯେ ସବୁ ଠିକ୍ ହେଇଯିବ ବୋଲି, କିନ୍ତୁ ମୁଁ ମାନସକୁ ଯେତିକି ଜାଣିଛି, ସେ ଏତେ ସହଜରେ କେବେ ବି ମୋତେ କ୍ଷମା କରିବେନି। ଜଗା ଭାଇ, ତତେ ବି କ'ଣ ଲାଗୁଛି ଯେ ମୋ ସ୍ୱାମୀଙ୍କୁ ନ ଜଣେଇ ତାଙ୍କୁ ସାହାଯ୍ୟ କରିବାଟା ମୋ ଭୁଲ ଥିଲା? ତୁ ତ ଜାଣିଛୁ ନା, ମୁଁ ତାଙ୍କୁ ସବୁ କିଛି କହିଦେବା ପାଇଁ ଚାହୁଁଥିଲି, କିନ୍ତୁ ତା ପୂର୍ବରୁ। ପ୍ଲିଜ୍ ମାନସ, ମୁଁ ତ ତମକୁ ସରି କହିଲି ନା, ତାପରେ ବି ତମେ କ'ଣ ମୋତେ କ୍ଷମା କରିବନି? ତମେ ବୁଝିବାକୁ ଚେଷ୍ଟା କର, ମୁଁ ଯାହା ବି କରିଛି ତମ ଭଲ ପାଇଁ କରିଛି। ତମେ କୁଆଡ଼େ ଯାଉଛ?
ମୁଁ ବାହାରକୁ ଯାଉଛି ଶୋଇବା ପାଇଁ। ପ୍ଲିଜ୍ ମଧୁ, ସାଇଡ଼୍ ଦିଅ। ମୁଁ କହିଲି ନା ମଧୁ, ସାଇଡ଼୍ ଦିଅ ମୋତେ।
ନା। ନାଇଁ ମାନସ, ତମେ ଏମିତି କରନି, ବାହାରକୁ ଯାଅନି ପ୍ଲିଜ୍।
ମଧୁ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯେଉଁଥିପାଇଁ ଆମେ ଦୁଇ ଜଣ ଗୋଟେ ରୁମ୍ରେ ଏକାଠି ରହିପାରିବା।
ପ୍ଲିଜ୍ ମାନସ, ଜେଜେମାଙ୍କ ସାଙ୍ଗେ କଥା ନ ହେଲା ପର୍ଯ୍ୟନ୍ତ ତମେ କିଛି ବି ଡିସିସନ ନିଅନି। ତମକୁ ଜେଜେମାଙ୍କର।
ସୁଲେଖା, ଆରେ ପରିବା ନେଇକି ଆସିଲି, ବ୍ୟାଗଟା ନେଇଯାଅ। ସୁଲେଖା ଭାଉଜ।
ଦାଦା, ଖୁଡ଼ି ପୂଜା ଘରେ ଅଛନ୍ତି, ସେ ଆସିପାରିବେନି, ସେଥିପାଇଁ ମୁଁ ଆସିଗଲି। ଦିଅନ୍ତୁ, ମୁଁ ନେଇଯାଉଛି।
ଏଣ୍ଡୁଅକୁ ବି ଲାଜ ଲାଗିବ ଏମାନଙ୍କୁ ଦେଖି।
ଦାଦା, କିଛି କହିଲେ କି?
ମୁଁ ନାଇଁ ତ। ଆଚ୍ଛା ଭାରତୀ, ଗୋଟେ କାମ କରିପାରିବ? ମୁଁ ଟିକେ ହାତ ଗୋଡ଼ ଧୋଇକି ଆସୁଛି, ମୋ ପାଇଁ ଚା ଟିକେ କରିଦେଇପାରିବ?
ଆଜ୍ଞା ଦାଦା, ମୁଁ ଆଣିଦେଉଛି।
ହଁ, ଦେଖିକି ଯିବୁ ମା।
ବାବା, ମୁଁ ଆସୁଛି।
ହଁ, ହେଲା।
ମା, ଭାଇ, ଭାଉଜ, ମୁଁ ଆସୁଛି।
ଶ୍ରୁତି, ଟିକେ ରୁହ। ଶ୍ରୁତି, ତମେ କୋଚିଂ ଯାଉଛ ନା? ମୋର ଗୋଟେ କାମ କରିଦେବ ପ୍ଲିଜ୍?
ଆରେ ଭାଉଜ, ଏଥିରେ ପ୍ଲିଜ୍ କହିବାରେ କ'ଣ ଅଛି? କୁହ, କ'ଣ କରିଦେବି?
ଶ୍ରୁତି, ଏଇ ବ୍ରେକଫାଷ୍ଟ ନେଇ ତମେ ତମ ଭାଇଙ୍କୁ ଦେଇଦେବ।
ନାଇଁ ଭାଉଜ, ଏ ବ୍ରେକଫାଷ୍ଟ ତମେ ନେଇକି ଦିଅ। ତମେ ତ ଜାଣିଛ ଭାଇଟା ମୋର ବହୁତ ଭଲ ପିଲାଟା, କିନ୍ତୁ ଏ ଘରେ କିଛି ଲୋକ ଅଛନ୍ତି ଯେଉଁମାନେ ତା ମୁଣ୍ଡଟାକୁ ଖାଇ ଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।